ସରକାରୀ କର୍ମଚାରୀ ରହିବାକୁ କ୍ୱାର୍ଟର ନାହିଁ, କିନ୍ତୁ ଏଠି ସରକାରୀ କ୍ୱାର୍ଟରରେ ଚାଲିଛି କୁକୁର ବ୍ୟବସାୟ। କର୍ମଚାରୀ ଘର ଭଡ଼ା ନେଇ ରହୁଛନ୍ତି। ସେପଟେ ଜଣେ ସରକାରୀ କର୍ମଚାରୀ ଖାଲିଥିବା ଏକ କ୍ୱାର୍ଟରକୁ ଜବରଦଖଲ କରି ଗତ 4 ବର୍ଷ ହେଲା କୁକୁର ବେପାର ଚଳାଇଛନ୍ତି। ବେପାରୀ କୁକୁର ବ୍ୟବସାୟରୁ ଭଲ ରୋଜଗାର ବି କରୁଛନ୍ତି। ହେଲେ କୁକୁରଙ୍କର ଭୁକିବା ଏବଂ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ କଲୋନୀ ବାସିନ୍ଦା ଅତିଷ୍ଠ ହୋଇପଡ଼ିଲେଣି। ସମ୍ବଲପୁର ହୀରାକୁଦ ITI କଲୋନୀରୁ ଦେଖିବା ଏହି ରିପୋର୍ଟ।
ସରକାରୀ କର୍ମଚାରୀଙ୍କ ପାଇଁ ରହିବାକୁ ଘର ନାହିଁ। ନିଜ କର୍ମସ୍ଥଳଠାରୁ ଢେର ଦୂରରେ ଭଡ଼ା ନେଇ ରହୁଛନ୍ତି। ହେଲେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ଜଣେ ମହିଳା କର୍ମଚାରୀ ସରକାରୀ କ୍ୱାର୍ଟରକୁ ମାଡ଼ି ବସିଛନ୍ତି। ହୀରାକୁଦ ଅଞ୍ଚଳରେ ମୁଖ୍ୟ ନଦୀବନ୍ଧ ଅଧୀନରେ ଥିବା ଏକ ସରକାରୀ କ୍ୱାର୍ଟରକୁ ଜବରଦଖଲ କରି କୁକୁର ବେପାର ଚଳାଇଛନ୍ତି ସେ। ଦିନରାତି 100ରୁ ଅଧିକ କୁକୁର ଭୁକୁଛନ୍ତି। କୁକୁରଙ୍କ ପାଇଁ ପରିମଳ ବ୍ୟବସ୍ଥା ବି ବିଗିଡ଼ିଗଲାଣି। ଦୁର୍ଗନ୍ଧରେ ନାକ ଫାଟୁଛି। ସାହି ପଡ଼ିଶା ନାନା ସମସ୍ୟା ଭୋଗୁଛନ୍ତି। ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହେବା ସହ ରୋଗୀ ଓ ବୟସ୍କମାନେ ରହିପାରୁନାହାନ୍ତି। ହେଲେ ସବୁ ଜାଣି ପୋଲିସ ଓ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ହୀରାକୁଦ ଥାନା ଓ ସମ୍ବଲପୁର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ।
ଏମିତି ଗନ୍ଧ ଯେ ରହି ହେଉନି, ରହି ହେଉନି। ଆଉ ଭୁକୁଛନ୍ତି ତ ଦିନ ରାତି, ବହୁତ ଅସୁବିଧା। ସେପଟେ ବି ସେମିତି ବାହାରେ କୁକୁର ରଖି ଯେତେ ମଇଳା ଆଣୁଥିବେ ପୁରା ଘର ସାମ୍ନାରେ, ଆଉ ନାଳି ବି ଜାମ୍। ଆଉ ସୁଇପର ମାନେ ତ ସବୁବେଳେ ଆସୁନାହାନ୍ତି କି NAC ବାଲା ବି ଆସିକି ତ ସଫା କରୁନାହାନ୍ତି।
ଦେଖୁନ୍, ଆପଣଙ୍କର ମାଧ୍ୟମରେ ମୁଇଁ ବି ଜାଣବାକେ ଏବେ ପାଉଛେ କି କିଛି ବ୍ୟକ୍ତି ହୀରାକୁଦରେ ବୋଧେ ଏଇଟା କୁକୁର ଘରେ ରଖିକିରି ନ୍ୟୁସେନ୍ସ କ୍ରିଏଟ୍ କରୁଛନ୍। କୁକୁର 100ଟା ରଖିକିରି ଘରେ ଡିଷ୍ଟର୍ବ କରିବେ, ନିଶ୍ଚିତ ଭାବେ ଏଇଟା ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର କଥା। ମୁଇଁ ଆଜି ହିଁ ଆମର ସମ୍ବଲପୁର ଜିଲ୍ଲାପାଳଙ୍କ ତାର ଏଇଟା ଡିସ୍କସ୍ କରିମି, ତାଙ୍କୁ ବି ରିକ୍ୱେଷ୍ଟ କରିମି ଏ ଦିଗରେ ସେ ଅନୁସନ୍ଧାନ କରିକି ଯାହା ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ସମ୍ପର୍କରେ ସମ୍ପୃକ୍ତ ମହିଳା କ୍ୟାମେରା ସମ୍ମୁଖରେ କିଛି କହିବାକୁ ରୋକଠୋକ୍ ମନା କରିଦେଇଛନ୍ତି। ଜିଲ୍ଲାପାଳ ସବୁ ଜାଣିଛନ୍ତି, ଯାହାକୁ କହିଲେ ବି ମୋର କିଛି ହେବାର ନାହିଁ ବୋଲି ଧମକ ବି ଦେଇଛନ୍ତି। ଏ ସମ୍ପର୍କରେ ତଦନ୍ତ ହେବ। କ୍ୱାର୍ଟରକୁ କେବେଠୁ ଜବରଦଖଲ କରାଯାଇଛି, ସରକାରୀ କ୍ୱାର୍ଟରରେ କିପରି 100ରୁ ଅଧିକ କୁକୁର ରଖି ବ୍ୟବସାୟ କରାଯାଉଛି, ସେ ନେଇ ସମ୍ପୃକ୍ତ ମହିଳା କର୍ମଚାରୀଙ୍କଠାରୁ ରିପୋର୍ଟ ତଲବ କରିବେ ବୋଲି କହିଛନ୍ତି ସମ୍ବଲପୁର ଉପଜିଲ୍ଲାପାଳ। ତେବେ ଜିଲ୍ଲାପାଳ ଓ ହୀରାକୁଦ ପୋଲିସ ସବୁ ଜାଣି କାହିଁକି ଏବଂ କାହା ଚାପରେ ନୀରବ ବୋଲି ପ୍ରଶ୍ନ ଉଠିଛି।
ଆପଣମାନେ ଯାହା ହଉ ମୋତେ ଆମର ଖବର ଦେଲେ, ଆଗରୁ ତ ଆମେ ଜାଣିନଥିଲୁ। ଆପଣମାନଙ୍କ ଜରିଆରେ ମୁଁ ଏଇ ଖବରଟା ପାଇଛି ଯେ ଯେଉଁ ବାବଦରେ ଆପଣ ପଚାରିଲେ, ଏ ଉପରେ ଆମେ ଗୋଟେ ଇନକ୍ୱାରି କରେଇଦେବୁ ଏବଂ ଇନକ୍ୱାରିରେ ଯାହା ଆସିବ ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ସରକାରୀ ଚାକିରି କରି ନିଜେ କ୍ୱାର୍ଟରରେ ରହିବେ, ପୁଣି ଆଉ ଗୋଟିଏ ସରକାରୀ କ୍ୱାର୍ଟରକୁ ଜବରଦଖଲ କରି କୁକୁର ବେପାର କରିବେ, ଏହା ସମ୍ପୃକ୍ତ କର୍ମଚାରୀଙ୍କ ଦାଦାଗିରି କହିଲେ ଭୁଲ ହେବ ନାହିଁ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।